ରାୟପୁର, ସମ୍ବଲପୁର ଏଇଟା ଟ୍ରକ୍। ଏଇଟା ହେଲା ଠିକ ହବ 4G 4।
ସେ ରୋଷେଇ ବି କାଲି କଲା ସବୁ।
ଇସରେ ଢୁକେଇବା ଲୋକ।
ଖାଲି ଘିଚି ଘୁଚା ଦେଲି। ବଲି।
1 GB କିଆ ଦେଲା ବୋ ଡାଟା ଭାଲୁ।
ତାକୁ 1 GB କରିଦିଅନ୍ତୁ।
ବର୍ତ୍ତମାନ ଇଣ୍ଡିଆନ୍ ଅଏଲରେ ଆମେ ତେଲ ପକାଇବା।
ରିଚାର୍ଜ ପ୍ଲାନ୍ ଏଟା।
ସତରେ ମାରୁଛି କି ନାଇଁ ବୋଲି ଯେ ତା ବାକୁ ଡାକି ନେଇକିରି କହୁଛି, ଏଇଟା ବାପା ଧର ତ, କରେଣ୍ଟ ମାରୁଛି କି ନାଇଁ ବୋଲି।
କରେଣ୍ଟ କାଠ ନିଅ, ତୋର ପାଖରେ ଇଞ୍ଚ ଗଲେ ଥଇଯା।
ଆରାମ ସେ ଛେଳି।
ସାଙ୍ଗେ ସାଙ୍ଗେ ମାରି ମନ ଇଚ୍ଛା ବୋଲେ ଶାଳ ଗଛ ମାନେ।
ମାଙ୍କଡ଼ ବଇ।
ମଙ୍କି।
ମଙ୍କି ପଟ୍।
ଦେବୁ ବିସ୍କୁଟ ଦେବୁ ତ?
ଇଆଡ଼େ ବୁଲିକିନା ଆସିବ। ଏ ସମ୍ବଲପୁର ଏରିଆ ନି କକା, ଟାୱାର ମାନେ ପୁରା ଏ ଜାଗାରେ ନାହିଁ।
ଏଇଟା ଗୋଟେ ବଡ଼।
ଯାଇଥିଲି ଯେ ଏଇଭଳିଆ ବିଭିନ୍ନ ସାଙ୍ଗେ ଯୋଉ କହୁଥିଲି ଯୋଉ ଏଇଟା ତ ମାନେ ଜିଓ ଥିଲା ବୋଲିକିନା ତାକୁ ସିମ୍ଟା ଏଇ ଯୋଉ
ଖୋଲିକିନା ପଙ୍କଚର ହେଇଯାଇଥିବ।
ନା, ନାଇଁ ଶୁଖିଗଲା, ନାଲା ନାଇଁ ଶୁଖିଗଲା।
ହେତେବେଳେ ପୁରା ଡେଞ୍ଜର।
ସେଟା ପୁରା ଭାଙ୍ଗି ଦେଇଥିଲା ନାଇଁ? ଏଟା ଥିଲା ଯେ ଭାଙ୍ଗି ଦେଇଥିଲା ଯାଇ।
ଏତେବେଳେ ଡୁବି ଯାଇଥିଲା ଥରେ ଏଇଟା ଛିଡ଼ି।
ଏଟା ଦେଖିଲେ ଖାଲି ତୋର ଲାଗେ।
ଚିକଡ଼ି ଉଠି ଏଇଭଳିଆ ଗାଡ଼।
ପୁରା ଗାଡ଼ା ତୋରଲା ତ ପୁରା ପାହାଡ଼।
ଏଇଟା ବେଶୀ ଗାଢ଼।
ଏରେ
ହେଲେ ବି ନନା ଯୋଉ
ଇଣ୍ଡିଆ ବାରେ।
ଦେଖ, ଖୋଲି ଦେଖ।
ନୟାଗଡ଼ ଯାଇଥିଲି ଯୋଉ ପୁରା ହେଟା ପୁରା ହେଟା ରାସ୍ତାରେ।
ହେତେବେଳେ ଦେ, ହେତେବେଳେ ଦେ ଖାଇବା।
ରାଜୁ ଯାଇଛୁ ନାଇଁ, ପୁରା ଇନ୍ ବୁଲୁ ମାନେ ଇନ୍ ସାଙ୍ଗେ ସାଙ୍ଗେ ପୁଣି ବୁଲୁ, ଇନ୍ ବୁଲୁ ମାନେ ସାଙ୍ଗେ ସାଙ୍ଗେ।
ସରେ ଆସ ଆସ।
ଦେ ଦେ।
ରସଗୋଲା ଜଣେ କକା।
ଦେଖାଇଲେ ଆଇଲେ ବୁଆଇ ଦେଖାଇଲେ।
କି ଆଜ ଦେଖ, ଦେଖ, ଦୁଇ ହାତରେ କିନି ପଲା ଖାଇଦେ।
ଗୋଟେ ଗୋଟେ ଦେ, ଇଆଡ଼େ ଦେ।
ଏଟା ଖାଉନି।
ଇଆଡ଼େ ଆଇଲା ଦେଖ। ଚିଙ୍କି ଚିଙ୍କି ପଙ୍କି ଆଜି ଦେଖ ଦେଖ କେତେ ଆସିକି ପୁଅ।
କିସଟା?
ଏଇଟା ବହୁତ ଛୁଆ ଥିଲା ନାଇଁ କି?
କାଙ୍କଡ଼ ଖାଏ କାଙ୍କଡ଼ କଷି।
ତାଙ୍କ
ଆଜି ଏଇ ଗୋଟେ ବୁଝି ଦେଖ।
ଏଇଟା ଗୋଟେ ଛୁଆ, ଏଇଟା ଗୋଟେ ଛୁଆ ରେ।
ଆଉ ଗୋଟେ ହେଟା ରହିଛି।
ଏଟା କୁକୁରଟା ରେ।
କୁକୁରଟା କିନ୍ତୁ ପଡୁନି କି?
କିଛି କରୁନତି ନାଇଁ।
ନାଇଁ।
ଅନୁରା ହେଲେ ବୁହି ନେଇଯିବେ।
ଏରା ମିଶି ଯାଇଛି ନା କଣ ସାଙ୍ଗରେ ଯାହେଲେ।
ଏଇ ଦେଖ, ଏଇ ଦେଖ।
ନହେଲେ ପିଢି ପକେଇତେ ପୁରା।
ହଁ।
ଏରା ପିଡ଼ି ପକାତେ।
ସେ ନା ମୁରା ଉଠେ ନାଇଁ ମାନେ। ମାନେ ଧରି ପକେଇଲେ ହେଲେ ନେଇଯିବେ ପାହାଡ଼କୁ ନା। ଆଉ ଛାଡ଼ିଦେଲେ ତ ଛାଡ଼େ।
ହଁ, ବନ୍ଦ କର।
ରାଜୁ ଘର ଗୋଟେ ରଖିଥିଲେ।
ହଁ, ସେ କାଟିଦେଲେ।
ଛୁଆ ଏଇ ଥିଲା।
ଆମେ ଯୋଉ ରେଙ୍ଗାଳବାଡ଼ା ଯାଇଥିଲୁ, ଆମେ ଯୋଉ ରେଙ୍ଗାଳବାଡ଼ା ଯାଇଥିଲୁ, ତାପରେ ଆଗେ ତାପରେ ଆମ ସାଙ୍ଗରେ।
ବର୍ତ୍ତମାନ ଟିଫିନ୍ କରିନେବା, ବରା ସିଙ୍ଗଡ଼ା କିଛି ଖାଇଦେବା, ତାପରେ ଯିବା। ଆଉ ବର୍ତ୍ତମାନ ଆମେ ଟୋଲଗେଟ୍ ପହଞ୍ଚିଗଲୁ। ଆଉ କିଛି ସମୟ ପରେ
କାଟି ହେଇଯିବ।